ଆରମ୍ଭରୁ ହୋ ହଲ୍ଲା, ନାରାବାଜି, ବାରମ୍ବାର ଗୃହ ମୁଲତବୀ। ନୋ ୱାର୍କ ନୋ ପେ, କଠୋର ହେବେ କି ସୁରମା ପାଢ଼ୀ? ବିଭିନ୍ନ ଘଟଣା ନେଇ ବିଧାନସଭାରେ ତୁମ୍ବି ତୋଫାନ କରୁଛନ୍ତି ବିଜେଡି, କଂଗ୍ରେସ। ଗୃହ ଅଚଳ ହେଲେ ବିଧାୟକଙ୍କ ଦରମା କାଟିବାକୁ ବାଚସ୍ପତି ନେବେ କି ନିଷ୍ପତ୍ତି? ଓଡ଼ିଶା ଶାସନରେ ଆସିଛି ନୂତନ ଅଧ୍ୟାୟ। ପ୍ରଥମ ଥର ପାଇଁ ବିଜେପି ଶାସନ ଭାର ନେଇଛି ଆଉ ଆରମ୍ଭ ହୋଇଛି ବିଧାନସଭା ଅଧିବେଶନ। କିନ୍ତୁ ଆରମ୍ଭରୁ ହୋ ହଲ୍ଲା, ନାରାବାଜି, ଗୃହ ବାରମ୍ବାର ମୁଲତବୀ। ଗତ 2 ଦିନ ତଳେ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ ବିଧାନସଭାରେ ତୁମ୍ବି ତୋଫାନ କରୁଛନ୍ତି ବିଜେଡି ଦଳ। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ବର୍ଜନ କଲେ, ଦ୍ୱିତୀୟ ଦିନ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଲେ ବିଜେଡି ବିଧାୟକ ଧ୍ରୁବ ସାହୁ। ଆଜି ତୃତୀୟ ଦିନରେ ବି ଚାଲିପାରୁନି ଗୃହ। ବିଧାନସଭା ୱେଲରେ ଜୋରଦାର ବିରୋଧ ପ୍ରଦର୍ଶନ କରୁଛନ୍ତି ବିରୋଧୀ। ଏଏସ୍ଓଙ୍କୁ ମାଡ଼ ଘଟଣାରେ ଓଡ଼ିଆ ଅସ୍ମିତା କଥା ଉଠାଇ ବିରୋଧ ପ୍ରଦର୍ଶନ କରିଛି ବିଜେଡି ତ କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରିଛି କଂଗ୍ରେସ। ଗତ ବିଜେଡି ସରକାରରେ ବିଧାନସଭା କାର୍ଯ୍ୟ ଦିବସ ଥାଇ ବାରମ୍ବାର ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରାଯାଉଥିଲା। ବିରୋଧୀ କୌଣସି ପ୍ରସଙ୍ଗରେ ମୁହଁ ଖୋଲିବା ମାତ୍ରେ ଗୃହ ମୁଲତବୀ ହେଉଥିଲା। ନୂଆ ସରକାରରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବିଜେପି ବିରୋଧୀ ଆସନରେ ରହିଥିବା ବେଳେ ଗୃହ ଅଚଳ ହେଲେ ସଦସ୍ୟଙ୍କ ଦରମା କାଟ ପାଇଁ କହୁଥିଲା। ଏବେ କ୍ଷମତାରେ ରହିଛି ବିଜେପି, ତେଣୁ ବିଧାନସଭା ଅଚଳାବସ୍ଥା ଦୂର କରିବାକୁ ଶକ୍ତ ପଦକ୍ଷେପ ନେବେ କି ବାଚସ୍ପତି ସୁରମା ପାଢ଼ୀ? ଗୃହ ଅଚଳ ରହିଲେ ବିଧାୟକଙ୍କ ଦରମା କାଟିବାକୁ ନିର୍ଦ୍ଦେଶ ଦେବେ କି? ରାଜ୍ୟ ଶାସନ ବ୍ୟବସ୍ଥା ସମ୍ପର୍କରେ ହେଉ କି ସ୍ଥାନୀୟ ସମସ୍ୟା, ବିଧାନସଭା ବିତର୍କରେ ଭାଗ ନେବା ସହ ନିଜ ଅଞ୍ଚଳର ପ୍ରତିନିଧି ଭାବେ ସ୍ୱର ପାଲଟନ୍ତି ବିଧାୟକ। ଲୋକଙ୍କ ପ୍ରତିନିଧି ଭାବେ ବିରୋଧୀ ସରକାରଙ୍କୁ ପ୍ରଶ୍ନ କରିବେ, ବିଭିନ୍ନ ପ୍ରସଙ୍ଗ ଉଠାଇବେ, ଆବଶ୍ୟକ ସ୍ଥଳରେ ବିରୋଧ ବି କରିବେ। ସୁସ୍ଥ ଗଣତନ୍ତ୍ର ପାଇଁ ବିଧାନସଭାରେ ବିତର୍କ ଜରୁରୀ। ହେଲେ ଗତ କିଛି ବର୍ଷ ହେଲା ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ନବୀନ ସରକାରଙ୍କ ପଞ୍ଚମ ପାଳିରେ ଅଧିବେଶନର ଅବଧି କୌଣସି କ୍ୟାଲେଣ୍ଡର ବର୍ଷରେ ବି 60 ଦିନ ଚାଲିପାରିନଥିଲା। ଏପରିକି 2000 ମସିହାରେ ରାଜ୍ୟରେ ବିଜେଡି ସରକାର ଆସିବା ପରଠୁ ବିଧାନସଭା ମାତ୍ର ତିନିଥର, ଅର୍ଥାତ୍ 2006, 2009 ଓ 2012 ବର୍ଷରେ ଅଧିବେଶନ 60 ଦିନ ବସିପାରିଥିଲା। 2022ରେ ତ ମାତ୍ର 37 ଦିନ ଚାଲିପାରିଥିଲା ଗୃହ। ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତି କାମ ନ କଲେ ଦରମା ବନ୍ଦ ନିୟମ ନିଜ ପାଇଁ ଲାଗୁ କରିଥିଲେ। ଅନ୍ୟ ବିଧାୟକଙ୍କୁ ବି ସମାନ ନିୟମ ଲାଗୁ କରିବାକୁ ପ୍ରସ୍ତାବ ଦେଇଥିଲେ। ସେତେବେଳେ ଲଗାତାର 15 ଦିନ ଧରି ଚାଲିପାରିନଥିଲା ବିଧାନସଭା। ଶିଳ୍ପ ସଂସ୍ଥା ଦ୍ୱାରା ହୀରାକୁଦ ପାଣି ବ୍ୟବହାର ବିତର୍କ ନେଇ ଅଚଳାବସ୍ଥା ଲାଗି ରହିଥିଲା। ସେହିଭଳି ବାଚସ୍ପତିଙ୍କ ଉପରକୁ ଇୟରଫୋନ ଫୋପାଡ଼ିବା ଘଟଣାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନକୁ ନେଇ ସେତେବେଳେ ଚର୍ଚ୍ଚା ହୋଇଥିଲା। ବିଧାନସଭାରେ ବିଶୃଙ୍ଖଳିତ ଆଚରଣକୁ ସ୍ୱର୍ଗତ ଦାମୋଦର ରାଉତଙ୍କ ସହ ବହୁ ରାଜନେତା ନିନ୍ଦା କରିଥିଲେ। ବିଧାନସଭା ବିତର୍କର ମାନବୃଦ୍ଧି ପାଇଁ ସଦସ୍ୟଙ୍କୁ ଇଂଲଣ୍ଡ ଢାଞ୍ଚାରେ ପ୍ରଶିକ୍ଷଣ ଦେବା ପାଇଁ ବି ପ୍ରସ୍ତାବ ଦିଆଯାଇଥିଲା। ବିଧାନସଭାରେ ଆଲୋଚନା ଜରୁରୀ, ହେଲେ ଗୃହ ମୁଲତବୀ ପରମ୍ପରା ଭଳି ବର୍ଷ ବର୍ଷ ଧରି ଚାଲି ଆସିଥିବା ବେଳେ ଏଥିରେ ବ୍ରେକ୍ ପାଇଁ ବାଚସ୍ପତି ସୁରମା ପାଢ଼ୀ ଶକ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। ଅଫିସରେ ଯଦି କର୍ମଚାରୀ କାମ ନ କଲେ ଦରମା କଟିବାର ବ୍ୟବସ୍ଥା ରହିପାରୁଛି, ସମାନ ବ୍ୟବସ୍ଥା ବିଧାନସଭାରେ ବି ରହୁ। ବିଧାନସଭାର ଗୋଟିଏ କାର୍ଯ୍ୟ ଦିବସ ପାଇଁ ପ୍ରାୟ 2 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବିରୋଧ ନାଁରେ ଗୋଟିଏ ଲେଖାଏଁ କାର୍ଯ୍ୟ ଦିବସ ଚଳାଇ ନ ଦେବା କେତେ ଦୂର ଯୁକ୍ତିଯୁକ୍ତ? ଏପର୍ଯ୍ୟନ୍ତ ଓଡ଼ିଶା ବିଧାନସଭା ପ୍ରାୟ 12 ଥର ହିଁ ବର୍ଷକୁ 60 ଦିନ ଚାଲିପାରିଛି। ତେଣୁ ଦରମା କାଟ ଭଳି ଶକ୍ତ ପଦକ୍ଷେପ ନେଲେ ହିଁ ବିଧାନସଭା ଅଚଳାବସ୍ଥାରେ ରୋକ ଲାଗିପାରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ନିଆଯାଉଛି ଏହି ପଦକ୍ଷେପ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।